ଭାଇ, ମିଳିଗଲା bus. Hello guys, welcome to my new vlog. ଆଜି ଯିବାର ଅଛି କଟକ, କାହିଁକିନା ଆଜି ଇଣ୍ଟରଭ୍ୟୁ ଅଛି କଟକରେ। ମୁଁ ଅଛି ଏବେ ଭୁବନେଶ୍ୱରରେ। ଏବେ ଟାଇମ୍ ହେଲାଣି ଆସି 6:30 ହେଇଗଲାଣି। 9:30ରେ ଏକ୍ଜାମ୍ ଅଛି, ଇଣ୍ଟରଭ୍ୟୁ ଅଛି, ଏକ୍ଜାମ୍ ତ ନାହିଁ। ତ ଯିବାକୁ ପଡ଼ିବ। ଯାଉଛି, ରେଡ଼ି ହେଇଯିବି, ରେଡ଼ି ହେଇକି ଖାଇ ପିଇକି ବାହାରିବି। ଭାଇ, ଏବେ ସବୁ କାମ ସରିଲା। ଏବେ ଯାଉଛି ବାହାରିକି ରାପିଡ଼ୋ ବୁକ୍ କରିବି। ଫାଷ୍ଟ ଯିବି ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାରରୁ କଟକ ବସ୍ ଧରିକି ଯିବାକୁ ପଡ଼ିବ। ଭାଇ, ଏବେ ମୁଁ କଟକ ବସ୍ରେ ବସିକି ଯାଉଛି। ଗଲେ ଏବେ ସେଠି ପହଞ୍ଚିଲେ ସେଠୁ ପୁଣି ରାପିଡ଼ୋ ବୁକ୍ କରିବାକୁ ପଡ଼ିବ। ତାପରେ ସେଠିକି ଯିବି, କାହିଁକିନା ସେଠି ଆଉ ଯିବା ପାଇଁ ସୁବିଧା ନାହିଁ। ଚାଲ ଯିବା, ସେଠି ଦେଖିବା କ'ଣ ହେଉଛି। ପହଞ୍ଚିଲି, ପହଞ୍ଚିକି ଖାଇବି ଦେଲି, କାହିଁକିନା ଭୋକ ହେଉଥିଲା। ଆଉ ସରିଲା ବେଳକୁ ବି 12ଟା 1 ହେଇଯିବ। ତାପରେ ଏବେ ବି ବୁକ୍ କରିଦେଇଛି, ରାପିଡ଼ୋ ବୁକ୍ କରିଦେଇଛି, ଏବେ ଆସିବ। ଆସିଲା ପରେ ତାପରେ ଯିବୁ। ଆଉ ଏବେ ମୁଁ ଯାଉଛି ଯେଉଁଠି ମୋର ଇଣ୍ଟରଭ୍ୟୁ ଅଛି ସେଠିକି ଯାଉଛି। ଆସିକି ପହଞ୍ଚିକି ଖାଇସାରିଲି। ଫାଷ୍ଟ ଖାଇସାରିକି ଉବର ବୁକ୍ କରିଥିଲି, ଏବେ ଉବରରେ ଯାଉଛି ଏଠି। ତାପରେ ସେଠି ଗଲେ ଦେଖାହେବ ଆଉ ସେଠି ଦେଖେଇବି ତମକୁ ଯୋଉଠି ମୋର ଇଣ୍ଟରଭ୍ୟୁ ଅଛି ସେଇଠି। ଭାଇ, ଏଠି ଆସି ବସିଛି। ପିଲା ବି ଆସିନାହାନ୍ତି, ଅଳ୍ପ ପିଲା ଆଉ ଆସିବେ। କେହି ନାହାନ୍ତି। କହିଲେ କି 10ଟାରୁ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ବସିଛି ଏଇଠି। ଆଉ ଏଇଟା ହେଉଛି ଇଣ୍ଟରଭ୍ୟୁ ହଲ୍। ପିଲା ଆସିନାହାନ୍ତି, ଆହୁରି ଆସିବେ। ଅଳ୍ପ ପିଲା ଆସିଛନ୍ତି। ଏବେ ଇଣ୍ଟରଭ୍ୟୁ ସରିଲା। ସେ ମାନେ ସାର୍ କହିଲେ କି ଟିକେ ୱେଟ୍ କର। ମୁଁ ଯାଇକି ଏବେ ୱେଟ୍ କରିବି। ସାର୍ ସରିଲା ପରେ ସାର୍ ଯାହା କହିବେ ଆଉ ତାଙ୍କ କମ୍ପାନୀ ବିଷୟରେ ଯାହା କହିବେ ସେଗୁଡ଼ା ଶୁଣିବାକୁ ପଡ଼ିବ। ତାପରେ ବୁଝେଇବେ ତାଙ୍କ କମ୍ପାନୀ ବିଷୟରେ। ଏବେ ମୁଁ ଆସି ବାହାରେ ବୁଲୁଛି। ଇଣ୍ଟରଭ୍ୟୁ ତ ସରିଲା, କ'ଣ କରିବି? ରୁମ୍ରେ ବସି ବସି ବୋର୍ ଲାଗିଲାଣି। 10ଟାରୁ ଆସିକି ବସିଲିଣି, ଆସିକି 12ଟା ହେଲାଣି। ଭାଇ, ଫାଇନାଲି ସବୁ କାମ ସରିଗଲା। ଏବେ ଯିବି କଟକ ବସ୍ ଷ୍ଟାଣ୍ଡ। କଟକ ବସ୍ ଷ୍ଟାଣ୍ଡରୁ ତାପରେ ପୁରୀ ଯିବି। ଭୋକ ବି ହେଲାଣି, କିଛି ଖାଇନି ଭାଇ, 3ଟା ହେଲାଣି। ସକାଳ 10ଟାରୁ ଯାହା ଖାଇଥିଲି, ଆଉ କିଛି ଖାଇନି। ତାପରେ ଏବେ ଯିବି କଟକ। ଏବେ ଉବର ତ ବୁକ୍ କରିଦେଇଛି ମୁଁ। ଆସିଲେ ଯିବି ଫାଷ୍ଟ କଟକ ବସ୍ ଷ୍ଟାଣ୍ଡ ଯିବି, ସେଇଠି କ'ଣ ଟିକେ ଖାଇବି। ଖାଇକି ତାପରେ ବସ୍ରେ ବସିକି ଯିବି। ଆଉ ଆସି ପହଞ୍ଚିଲି କଟକ ବସ୍ ଷ୍ଟାଣ୍ଡରେ। ଦେଖୁଛି କେଉଁଠି କ'ଣ ଅଛି ଖାଇବା ପାଇଁ, ଦେଖି ଖାଇଦେବି। ଭୋକ ବି ହେଲାଣି ଭାଇ, ସମ୍ଭାଳି ହେଉନି ଆଉ। ସବୁ ସମ୍ଭାଳିଯିବି ଭାଇ, ମୁଁ ଭୋକ ସମ୍ଭାଳି ପାରିବିନି। ଦେଖିବା କେଉଁଠି କ'ଣ ଦେଖିକି ଖାଇବା। ଭାଇ, ଖାଇବା ସରିଲା, ବସ୍ ବି ମିଳିଗଲା। ବସିଛି ପୁରୀ ବସ୍ରେ, ଯିବି ଡାଇରେକ୍ଟ। ମନ ବି ଦୁଃଖ, ଆସିଲି ଭାଇ ଲାଗିକି ସାର୍ଟ ଚିରିଗଲା ମୋର ଏଇଠି, ସିଟ୍ ଲାଗି ଚିରିଗଲା। ଖାଇଲି ବି ଟେଷ୍ଟ ନାହିଁ, ପୁରା ଫାଲତୁରେ ଗଲା ପଇସା। ଏବେ ଆସି ପହଞ୍ଚିଲି ପୁରୀ ବସ୍ ଷ୍ଟାଣ୍ଡରେ। ଦେଖିଲି, ଖୋଜିଲି କେଉଁଠି ସାତପଡ଼ା ବସ୍ ନାହିଁ। ତ ଏବେ ଦେଖିବି, ୱେଟ୍ କରିବି, ଗୋଟେ ସାଙ୍ଗ ରୁମ୍କୁ ପଳେଇବି। ତାପରେ ସେଇଠି 8ଟାରେ ଲାଗିବ ଏଠି ବସ୍, 8ଟା 8:30ରେ ଲାଗୁଛି। ଆସିବି ଏଠିକି, 8ଟାରୁ ବାହାରିକି ପଳେଇ ଆସିବି, ତାପରେ ଯିବି ବସ୍ରେ। ଆଉ ଏବେ ଆସିଥିଲି ସାଙ୍ଗ ରୁମ୍କୁ, ଏବେ ଯାଉଛି, 8ଟା ହେଇଗଲାଣି, ବସ୍ ଷ୍ଟାଣ୍ଡ ଯାଉଛି ଫେରେ। ତାପରେ ବସ୍ ଷ୍ଟାଣ୍ଡ ଗଲା ପରେ ସେଇଠୁ ଯିବି। ଆଉ ବସ୍ ଥିବ ଯଦି ଭଲ କଥା, ଯଦି ପଳେଇଥିବ ଭାଗ୍ୟ ଖରାପ, ପୁଣି ରହିବାକୁ ପଡ଼ିବ। ଚାଲ ଯିବା। ଏବେ ଯାଉଛି ଅଟୋରେ ବସ୍ ଷ୍ଟାଣ୍ଡ, ତାପରେ ଦେଖିବା ଆଉ ବସ୍ ଅଛି କି ନାହିଁ। ଭାଇ, ମିଳିଗଲା ବସ୍, ମିଳିଗଲା ବସ୍। ଏବେ ଯାଉଛି ବସିକି। ଆଉ ଗୋଟେ ସାଙ୍ଗ ଦେଇଥିଲା କ'ଣ ଖାଇବା ପାଇଁ, ଦେଇଛି ମ୍ୟାଗି ଆଉ କ'ଣ କ'ଣ ଦେଇଛି ଖାଇବା ପାଇଁ। ଖାଇ ଖାଇ ଯିବି। ଦେଖୁଛି ସେ କ'ଣ କ'ଣ ଦେଇଛି। ମ୍ୟାଗି ଦେଇଛି।
ଭାଇ, ଚକୋଲେଟ୍ ଦେଇଛି ମ୍ୟାଗିରେ, ହେଲା ତରଳି ଗଲାଣି, ମାନେ ମ୍ୟାଗି ଗରମକୁ ପୁରା ତରଳି ଯାଇଛି। ଏହା ନଖିଲେ ୟାକୁ ନେଇକି ଫ୍ରିଜରେ ରଖିଦେବି। ଆଉ ଗୋଟେ ଚକୋଲେଟ୍ ଦେଇଛି, ଏଇଟା କିଟକାଟ୍। ମସ୍ତ ହେଇଛି। ଏବେ ଖାଇବା ସରିଲା। ମାନେ ଏତେ ଜୋରେ ଭୋକ ଲାଗୁଥିଲା, ମାନେ ଗୋଡ଼ ହାତ ଥରୁଥିଲା, ଠିଆ ବି ହେଇପାରୁନଥିଲି। ମାନେ କଟକରେ ଖାଇଥିଲି, ଦହିବରା ଖାଇଥିଲି, ସେ ପୁଣି ଟେଷ୍ଟ ନଥିଲା, ପୁରା ଫାଲତୁ ଲାଗୁଥିଲା। ମାନେ ଅଶାନ୍ତିରେ ଖାଇଥିଲି, ପେଟ ବି ପୁରି ନଥିଲା। ତାପରେ ଭୋକ ବହୁତ ଜୋର ଲାଗୁଥିଲା। ଏବେ ଖାଇଲେ ଟିକେ ଭଲ ଲାଗୁଛି। ତାପରେ ରୁମ୍ ଗଲେ ଆଉ ଥରେ ଭଲସେ ଖାଇବି, ତାପରେ ଶୋଇବି। ଥକା ଲାଗୁଛି, ମୁଣ୍ଡ ବି ବିନ୍ଧା ହେଉଛି। ଖାଲି ଦିନ ସାରା ବସ୍ରେ ବସିକି ବୁଲି ବୁଲି ଆସିଛି ମୁଁ। ଏବେ ଯିବା ରୁମ୍କୁ, ଗଲେ ଦେଖା ହେବା ଘରେ। ଭାଇ, ଛେନା ରାବିଡ଼ି କିଣିକି ଆଣିଦେଇଛି, ଖାଇବି ବସ୍ରେ ବସିକି। ଏବେ ଯାଉଛି, ବସ୍ ଭିତରେ ଗଲେ ବସିକି ଖାଇବି। ଭାଇ, ଆକୁ ଏବେ ଖାଇ ଖାଇ ବାଟ ସାରା ଯିବି। ଦେଖନ୍ତୁ, ଛେନା ରାବିଡ଼ି। ଗାଇସ୍, ଏବେ ଆସି ପହଞ୍ଚିଲି ରୁମ୍ରେ। ବୋଉ ରଖିଛି ଡାଲି ଭାତ, ଖାଇବି। ଖାଇକି ତ ଆସିଛି, ଏବେ ଅଳ୍ପ ଖାଇବି, ଅଳ୍ପ ଖାଇବି, ତାପରେ ଶୋଇବି। ଗାଇସ୍, ଏବେ ଫାଇନାଲି ଫ୍ରେଶ୍ ହେଇଗଲି। ଆଉ ଖାଇବିନି ତ, ଭୋକ ହେଉନି। ସେ ଥୁଆ ହେଇଥାଉ, ମୁଁ ଦେଖିବା ସକାଳେ ଦେଖିବା। ଏ ପାଣି ପିଇଦେଲି ଆଉ ପେଟ ପୁରା ଫୁଲ୍ ହେଇଗଲା। ତ ରହୁଛି ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ, ଜୟ ଜଗନ୍ନାଥ।